ନବୀନ ବାବୁଙ୍କ ନେତୃତ୍ୱରେ ଯଦି ଉପକୂଳ ଅଞ୍ଚଳରେ ଯେତେବେଳେ ମଣ୍ଡି ଖୋଲିବ, ତାକୁ ଯଦି ସରକାର ସୁଧାରିବେ ନାହିଁ, ବିଜୁ ଜନତା ଦଳ ବାଧ୍ୟ ହେବ ଏ ଆନ୍ଦୋଳନକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ଅଧିକ ଗଭୀର କରିବା ପାଇଁ।
ମିଛ ପ୍ରତିଶ୍ରୁତି ଦେଇ ଓଡ଼ିଶାର ଚାଷୀ କୂଳକୁ ଯେଭଳି ଭାବରେ ଆଜି ହତାଶ କରିଦେଇଛି, ଓଡ଼ିଶାର ଚାଷୀ କୂଳ ଆଜି ଯେଭଳି ଭାବରେ ତାର ଚିନ୍ତା ବଢ଼େଇ ଦେଇଛି, ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଏଭଳି ଚାଷୀ ସମାବେଶ ଅନୁଷ୍ଠିତ ହେଇସାରିଛି। ପ୍ରିୟ ନେତା, ଦଳର ସଭାପତି, ଲିଡର ଅଫ ଅପୋଜିସନ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ, ତାଙ୍କର ଆଦେଶ କ୍ରମେ ଆଜି ସାରା ରାଜ୍ୟରେ ଆଜି ଚାଷୀମାନେ ଆଜି ଏକତ୍ରିତ ହେଇଛନ୍ତି। ଜବାବ ମାଗୁଛନ୍ତି ଡବଲ ଇଞ୍ଜିନ ସରକାରକୁ, ମିଛୁଆ ସରକାରକୁ। କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, କୁଆଡେ ଗଲେ ଆପଣମାନେ? ପ୍ରତିଶ୍ରୁତିରୁ କାହିଁକି ଆଜି ଓହରି ଯାଇଛନ୍ତି? ଆଜି ସେ ଦିଗରେ ଆଜି ରାଜ୍ୟରେ ଆଜି ରାଜ୍ୟସ୍ତରୀୟ ଆଜି ଚାଷୀ ସୁରକ୍ଷା ସମାବେଶ ଆଜି ଆସିକି ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସିକି ଆଜି ଉଦ୍ବୋଧନ ରଖିବେ। ଓଡ଼ିଶାର ସମସ୍ତ ଜନସାଧାରଣ କିଭଳି ଭାବରେ ସୁରକ୍ଷିତ ରହିବେ, ତାଙ୍କର ହକ ଅଧିକାର ପାଇବେ, ସେ ଦିଗରେ ଆଜି ସମାବେଶ। ଆଜି ଡାକରାରେ ଆଜି ଦେଖୁଛନ୍ତି ଯେଭଳି ଭାବରେ ହଜାର ହଜାର ଆଜି ଜନସଂଖ୍ୟାରେ ଆସି ଲୋକ ପହଞ୍ଚିଛନ୍ତି, ଆଜି ସମର୍ଥନ ଜଣାଇଛନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ମିଛୁଆ ସରକାର ଜବାବ ରଖିବ। ଯଦି ତାର ପ୍ରତିଶ୍ରୁତି ପାଳନ ନ କରେ, ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର ହବ। ଇଏ ଅତ୍ୟନ୍ତ ଦୁଃଖଦାୟକ ଯଦି କହିଥାନ୍ତି, ଇଏ ଅତ୍ୟନ୍ତ ଦୁଃଖଦାୟକ ମନ୍ତବ୍ୟ। ଇଏ ସମସ୍ତ ଚାଷୀକୂଳ ଆଜି ସାରା ରାଜ୍ୟରେ ଯେଭଳି ଭାବରେ ସେ ରାଜ୍ୟର ଅର୍ଥନୀତି, ରାଜ୍ୟର ଉନ୍ନତି ଦିଗରେ ଚାଷୀମାନେ ତାଙ୍କର ପରିଶ୍ରମ କରିଥାନ୍ତି, ଝାଳ ବୋହି ରକ୍ତ ଦେଇ ତାଙ୍କର ଉତ୍ପାଦନ କରିଥାନ୍ତି। ଆଜି ଉତ୍ପାଦନ ଆଜି ଅନେଇକି ବସିଛନ୍ତି, କେତେବେଳେ ଆଜି ତାକୁ ବିକ୍ରି କରିବେ। ବନ୍ଧୁଗଣ, ଏ ଯେ ଏଭଳି ହତାଶ ଯୋଉ ଯେଭଳି ଭାବେ ସରକାର କରିଛି, ଆଜି ଚାଷୀ କାନ୍ଦୁଛି, ଚାଷୀ ଆଜି ଚାଷୀ କୂଳ ହତାଶ ହେଇସାରିଛି। ସେଇଥିପାଇଁ ବିଜୁ ଜନତା ଦଳ ଆଜି ଚାଷୀ କୂଳକୁ ଆଜି ସହଯୋଗର ହାତ ବଢାଉଛି। ଚାଷୀ କୂଳକୁ ତାର ହକ ଅଧିକାର ପାଇବା ପାଇଁ ଆଜି ଏ ଲଢେଇ, ଆଜି ସମାବେଶ ଆଜି।